ସମସ୍ତେ ରେଡି? ଗ୍ରାଉଣ୍ଡ କ୍ଲିୟର? ଯିବା। Roll,
rolling,
action.
ଆର୍ ଆର୍ ଆଚାର, ମା ହାତ ତିଆରି ଶୁଦ୍ଧ।
Cut, cut. Basanta, Basanta, Basanta.
ଆଜ୍ଞା ସାର୍।
ମାର, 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 ମାର ମତେ ମାର।
ମୋର କିଛି ଭୁଲ ନାହିଁ ସାର୍।
ଆରେ ତାକୁ ଡାଇଲଗ ଦେଲା କିଏ? କିଏ ଦେଲା ଡାଇଲଗ?
ମୁଁ ଦେଇନି ସାର୍, ମୋର କିଛି ଭୁଲ ନାହିଁ ସାର୍, ମୁଁ କିଛି ଦେଇନି ସାର୍।
ଆଉ କଣ ସେ ମନ ଇଚ୍ଛା ଡାଇଲଗ କହୁଛନ୍ତି? ଓ ମ୍ୟାଡ଼ାମ, ତମକୁ କିଏ କହିଥିଲା ଡାଇଲଗ କହିବା ପାଇଁ? ହଁ
ସାର୍, ମତେ?
ଆଉ ନୁହେଁ ତ କ'ଣ ସେ ମତେ ପଚାରୁଛନ୍ତି?
ସାର୍, ତାହେଲେ ମୁଁ କୋଉ ଡାଇଲଗ୍ କହିବି?
ଅନ୍ୟ ଜୁନିୟର ଆର୍ଟିଷ୍ଟ ଯାହା କହିବେ ତମେ ଠିକ୍ ସେଇଆ କହିବ। ୟେସ୍ ୟେସ୍, 100% ସତ। ଓକେ ଓକେ, ଏଇଟା ହଉଛି ତମ ଡାଇଲଗ।
ଏତିକି ଟିକେ ଡାଇଲଗ୍ କହିବା ପାଇଁ ଆପଣ ମୋତେ ଏଠିକି ଡକେଇଛନ୍ତି?
ମାନେ ଇଏ ତମେ ମନେ ମନେ କ'ଣ ଭାବୁଛ କି ହିରୋଇନ? ଶୁଣ, କାମ କରିବାର ଅଛି ଯଦି କାମ କର, ନହେଲେ ପଳାଅ।
ମୋ 2 ବର୍ଷ ଫିଲ୍ମ କ୍ୟାରିୟର ଭିତରେ ମୋତେ କୋଉ ଡିରେକ୍ଟର ଗାଳି ଦେଇନାହାନ୍ତି।
କ'ଣ ହେଲା, ସୁଟିଂ କରିବ ନା ପଳେଇବ? ବିଚାରଟାକୁ ଡାକିଥିଲି ଗୋଟେ ଚାନ୍ସ ପାଇବ ବୋଲି, ମନେ ମନେ ଆସିକି ହିରୋଇନ ଭାବିଲାଣି। ଆଜି ଇଣ୍ଡଷ୍ଟ୍ରିକୁ ଏଣ୍ଟ୍ରି କରୁ କରୁ ଏତେ ନଖରା, ଓ ହିରୋଇନ ହେଲେ ତ ପୁରା ଝୁମୁକା ବଜେଇବୁ।
ସାର୍, ସଟ୍ ନେବା ଆଗରୁ ତାକୁ ଆଉ ଥରେ ପଚାରି ଦିଅନ୍ତୁ, ତାର ଡାଇଲଗ୍ ମନେ ଅଛି ନା ନାହିଁ।
କ'ଣ ମ୍ୟାଡ଼ାମ, ସବୁ ଡାଇଲଗ ମନେ ରଖିଛ ତ? ମୁଁ ଯେତିକି କହିଲି ତମେ ସେତିକି କରିବ। ଓକେ?
ଓକେ।
Thank ଗଡ୍, ମୁଁ ଏମିତି ଗାଳି କେବେ ବି ଖାଇନି।
ଧେତ୍ ତେରିକା, ମତେ ଲାଗୁଛି ଜୀବନ ସାରା ଏମିତି ପୁରୁଣା ଜିନିଷ ସଜାଡ଼ି ସଜାଡ଼ି ଆମକୁ ଚଳିବାକୁ ପଡ଼ିବ। ଏ ଘରେ ଆଉ କିଛି ବି ହେଇପାରିବନି, ସବୁ ସରିଗଲା। ଏଇଟାକୁ ଦେଖ, ଏବେ ଏଇଟା ବି ଆଉ ଚାଲୁନି।
ମା, ତମେ ଏସବୁ କ'ଣ କହୁଛ? ଆଜି ପର୍ଯ୍ୟନ୍ତ ଦିଦି ସହିତ ଯାହା ସବୁ ହେଲା ତାକୁ ଗୋଟେ ଖରାପ ସ୍ୱପ୍ନ ଭାବି ଭୁଲିଯାଅ। ଲାଇଫରେ ଏମିତି ଅପ୍ସ ଆଣ୍ଡ ଡାଉନ୍ ଥାଏ ନା। ଭାବିନିଅ ଗୋଟେ ଖରାପ ସମୟ ଥିଲା ଆଉ ଚାଲିଗଲା। ୟା ପୂର୍ବରୁ ବି ତ ଆମେ ଖୁସିରେ ଥିଲେ ନା, ଆମେ ଆଗକୁ ବି ଖୁସିରେ ରହିବା। ଏଥିରେ ପ୍ରୋବ୍ଲେମ୍ କ'ଣ ଅଛି?
ହଁ, ତୁ ସେସବୁ କ'ଣ ବୁଝିବୁ? କହିଦେବାଟା ଭାରି ସହଜ କଥା, କିନ୍ତୁ ମୋ ମନ ଭିତରେ କ'ଣ ହେଉଛି ସେ କଥା ଖାଲି ମୁଁ ହିଁ ଜାଣିଛି। ସିଦ୍ଧି, ତୋ ଦିଦି ସେଦିନ କୁଆଡ଼େ ଯାଇଥିଲା, କ'ଣ ପାଇଁ ଯାଇଥିଲା, ସେ ଏଜେ ବାହାଘର କ'ଣ ପାଇଁ ଭାଙ୍ଗିଦେଲେ, ଏସବୁ ଯଦି ସେ ଜାଣିପାରିଥାନ୍ତା କି ଠିକ୍ ଠିକ୍ ଅନୁମାନ ଲଗେଇ ପାରିଥାନ୍ତା, ତାହେଲେ ହୁଏତ ମୁଁ ସବୁ ସମସ୍ୟାର ସମାଧାନ କରିଦେଇଥାନ୍ତି।
କବିତା, ଦେଖ, ଆମେ ଚାହିଁଲେ ଏ ଘଣ୍ଟାର କଣ୍ଟାକୁ ପଛକୁ ଫେରାଇ ଆଣିପାରିବା, କିନ୍ତୁ ୟାଦ୍ୱାରା କ'ଣ ସତରେ ସମୟ ପଛକୁ ଫେରିଯିବ? ବିତି ଯାଇଥିବା ସମୟକୁ ଚେଷ୍ଟା କରି କେହି ବି କେବେ ପଛକୁ ଫେରାଇ ଆଣିପାରିବେନି କବିତା। ଗୋଟେ କଥା କହିବି କବିତା, ସମୟ ହେଉଛି ଆମ ପକେଟର ରେଜା ପଇସା ପରି। ସେ କେତେବେଳେ କେମିତି ଖର୍ଚ୍ଚ ହେଇଯାଏ ଆମେ କେହି ଜାଣିପାରୁନା। ସମୟକୁ ନା ଆଗକୁ କରାଯାଇପାରିବ ନା ପଛକୁ ଫେରେଇ ଅଣାଯାଇପାରିବ। ତେଣୁ ଯାହା ହେଇଯାଇଛି ସେ କଥା ନ ଭାବି ଆଗକୁ କ'ଣ କରିବା ସେ କଥା ଭାବିବା ଦରକାର। ନିଅ।
ଆଉ ଭାବିକି ଲାଭ କ'ଣ? ସବୁ ତ ଶେଷ ହେଇଗଲାଣି। ପୁଣି ଥରେ ସେଇ ମିଡିଲ୍ କ୍ଲାସ୍ ଜୀବନ, ପୁଣି ଥରେ ସେଇ ତେଲ ଲୁଣ ଡାଲିର ସଂସାର। ସିଦ୍ଧି, ଆସିଲୁ, ଟିକେ ପରିବା କାଟିଦେବୁ। ଭାବିଥିଲି 3-4 ଜଣ ଲୋକ ମିଳିଯିବେ କାମ କରିବା ପାଇଁ, ଆଉ ମୁଁ ବସି ବସି ଟିକେ ଆରାମ କରିବି। ହେଲେ କ'ଣ ହବ, ମୋ ଭାଗ୍ୟ ତ ପୋଡ଼ା ନା, ସବୁ ସ୍ୱପ୍ନ ମୋର ଭାଙ୍ଗିଗଲା। ଏବେ ଆଉ ଭାବିକି ଲାଭ କ'ଣ? ଶୁଣ, ଏଇଟାକୁ ତ ସଜାଡ଼ି ଦେଲ, ଏବେ ସେଇଟା ବି ଟିକେ ସଜାଡ଼ି ଦିଅ। ସିଦ୍ଧି, ଆସୁନୁ।
ସିଦ୍ଧି, ସେଠି କାହିଁ ଠିଆ ହେଲୁ? ଆସୁନୁ।
ଜ୍ଞାନ,
ଆଜ୍ଞା।
ସେ ଗାଡ଼ିଟା ମାନିନୀଙ୍କର ନା?
ଆରେ ବାह, ସାର୍ ତାଙ୍କ ଗାଡ଼ିକୁ ବି ମନେ ରଖିଛନ୍ତି। ଇଏ ଗୋଲମାଲ ରେ ଭାଇ, ସବୁ ଗୋଲମାଲ। ଆଗରୁ ମୁଁ ଭାବୁଥିଲି ଇଏ ଯେ ସାର୍ ଖାଲି ମୟୂର ମ୍ୟାଡମଙ୍କ ବିଷୟ ଛଡ଼ା ଆଉ କାହା ବିଷୟରେ ଜାଣନ୍ତିନି, ହେଲେ ମାନିନୀ ମ୍ୟାଡମଙ୍କ ବିଷୟରେ ଇଏ ବି ସବୁ ଖବର ରଖିଛନ୍ତି। ହାୟ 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 ହାୟ।
ଜ୍ଞାନ, କ'ଣ ଭାବୁଛ?
ଆଜ୍ଞା ଆଜ୍ଞା। ଏ ନା ସାର୍, କିଛି ନାହିଁ, ପରଫେକ୍ଟ ପରଫେକ୍ଟ ସାର୍, ପରଫେକ୍ଟ। ଏଇଟା ମାନିନୀ ମ୍ୟାଡମଙ୍କର ଗାଡ଼ି। ସାର୍, ଆପଣ ଏଇଠି ଥାନ୍ତୁ, ମୁଁ ଭିତରେ ଯାଇ ଦେଖି ଆସୁଛି। ଇଏ ଭାଇ, ଇଏ ଗାଡ଼ିରେ ଯୋଉ ମ୍ୟାଡମ ଆସିଥିଲେ ସେ କୁଆଡ଼େ ଗଲେ ଟିକେ କହିପାରିବେ କି?
ଓ, ତାହେଲେ ସେ ତମ ଲୋକ।
ମୁଁ ଯଦି ୟାକୁ ମନା କଲି ତାହେଲେ ସିଏ ହଜାରେ କୋଶ୍ଚିନ୍ କରିବ, ତମ ଲୋକ ନୁହେଁ, ତମେ କାହିଁକି ଖୋଜୁଛ, ତମର ତା ସହିତ ସମ୍ପର୍କ କ'ଣ? ନା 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 ନା, ୟାକୁ ହଁ କହିଦେବାଟା ହିଁ ଭଲ। ହଁ, ଆମ ଲୋକ।
5000 ବାହାର କର।
5000? ଆଚ୍ଛା ଭାଇ, 5000ଟା କ'ଣ?
5000 ଟଙ୍କା।
5000 ଟଙ୍କା! ଭଗବାନ, 5000 ଟଙ୍କା ମାନେ କାହିଁକି, କ'ଣ ପାଇଁ? ମାନେ ଇଏ ଏଇଟା କ'ଣ ପାର୍କିଂ ଚାର୍ଜ ନା କ'ଣ?
ନା, ଡ୍ୟାମେଜ ଚାର୍ଜ।
ଭାଇ, ତମର କ'ଣ ଡ୍ୟାମେଜ ହେଇଛି?
ମୋର ନୁହେଁ, ମୋ ଗାଡ଼ିର ଡ୍ୟାମେଜ ହେଇଛି, ସେ ମ୍ୟାଡ଼ାମ କରିଛନ୍ତି।
କ'ଣ ମାନିନୀ ମ୍ୟାଡମ ତମ ଗାଡ଼ିକୁ ଡ୍ୟାମେଜ କରିଛନ୍ତି? ତମେ ସତ କହୁଛ?
ହଁ, ମୁଁ ସତ କହୁଛି।
ଜ୍ଞାନ, what's the problem?
Sir, ଇଏ କହୁଛନ୍ତି ମାନିନୀ ମ୍ୟାଡମ ତାଙ୍କ ଗାଡ଼ିକୁ ଧକ୍କା କରିକି ତାଙ୍କ ଗାଡ଼ି ଡ୍ୟାମେଜ କରିଦେଇଛନ୍ତି, ସେଇଥିପାଇଁ ସାର୍ ମୋତେ 5000 ଟଙ୍କା ମାଗୁଛନ୍ତି।
ସାର୍, ସେ ଝିଅ କ'ଣ ଆପଣଙ୍କର ଗାର୍ଲଫ୍ରେଣ୍ଡ? ଦେଖନ୍ତୁ କେତେ ଡ୍ୟାମେଜ କରିକି ଯାଇଛନ୍ତି।
ସେ ଝିଅ ଆମ ସାରଙ୍କ ମନକୁ ଡ୍ୟାମେଜ କରିଦେଇ ପଳେଇଲା ଯେ ଆମର ଟେନସନ। ୟାର ଗାଡ଼ି ଡ୍ୟାମେଜ ହେଇଗଲା, ସେଇଠୁ ଗଲା ସେଇଠୁ।
ଯୋଉ ଝିଅ ମୋ ଗାଡ଼ିକୁ ଡ୍ୟାମେଜ କରିଛି, ମୁଁ ବୁଝିପାରୁନି ସେ ଝିଅ ଆପଣଙ୍କୁ ବାହା ହୋଇ ଆଗକୁ କେମିତି ଘର ସଂସାର କରିବ।
Shut up! ଜ୍ଞାନ, ତାଙ୍କୁ 5000 ଟଙ୍କା ଦେଇଦିଅ।
ଆଜ୍ଞା ସାର୍। ଆରେ କ୍ୟାସ୍ ନାହିଁ।
ଠିକ୍ ଅଛି, ଆପଣ ମୋତେ ଆପଣଙ୍କର ବ୍ୟାଙ୍କ ଡିଟେଲ୍ସ ଦେଇଦିଅନ୍ତୁ, ମୁଁ ପଇସା ପଠାଇଦେବି।
ଆଗେ ମୋତେ କ୍ୟାସ୍ ଦିଅ, ତାପରେ ଭିତରକୁ ଯିବା କଥା ଯାଅ।
ଜ୍ଞାନ, ତମେ ଯାଅ, ତାଙ୍କୁ ନେଇକି ଆସ।
ଆଜ୍ଞା ସାର୍। ସାର୍ ଯାଉଛି ସାର୍।
ଯାଉଛି କ'ଣ? ଯାଅ କହିଲି ପା।
ସାର୍ ଯାଉଛି।
ଯିବା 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 ଯିବା।
Okay sir.
Ready ତ? ଆରେ
ସବୁ ଠିକଠାକ ତ?
ମୋ ମୁଣ୍ଡ ଉପରେ ଆସି ବସୁନାହାନ୍ତି।
ଜାଗା ନାହିଁ ପରା।
ଚୁପ୍। ରେଡି ରେଡି, ଯିବା।
ଓହୋ, କି ଲୁକ୍! ସାରଙ୍କୁ ବାହା ହେଲେ ସିଏ ଘରର ରାଣୀ ହେବେ, ହେଲେ ଏବେ ସିନେମା ଦୁନିଆର ରାଣୀ ହେବାକୁ ଯାଉଛନ୍ତି। ବାବାରେ!
ଆକ୍ସନ।
ଏ ମୋର ଟିକେ ହିରୋଇନ ମ୍ୟାଡମ ସହିତ କାମ ଅଛି,
Cut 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 cut.
ଟିକେ ଅର୍ଜେଣ୍ଟ କାମ ଅଛି ପରା।
ମ୍ୟାଡ଼ାମ, ଆପଣ କିଏ ଡାକୁଛନ୍ତି, ଦେଖା କରିଦିଏ ଆସି।
ଏ ଭାଇ, ହିରୋଇନ ମ୍ୟାଡମ ସହିତ କଥା ଅଛି, ଜୁନିୟର ମାନଙ୍କ ସହିତ ନୁହଁ।
Heroine, heroine, heroine.
Heroine?
ହଁ।
ହଁ, ଜୁନିୟର ଆର୍ଟିଷ୍ଟ ହେବାକୁ ଆଇଛି, ଗାଁରେ କହିଦେଇଛି ମୁଁ ହିରୋଇନ ହେବାକୁ ଆଇଛି।
ଶୁଣନ୍ତୁ, ଆପଣଙ୍କୁ ମ୍ୟାଡ଼ାମ୍ ସୁଟିଂ ସାରିକି ଆସିବା ପର୍ଯ୍ୟନ୍ତ ଆପଣ ଚୁପଚାପ ସେଠି ଠିଆ ହୁଅନ୍ତୁ।
ରେଡି, ଯିବା ଯିବା। Roll, action.
RR pickle, ମା ହାତର ସ୍ୱାଦ।
Cut, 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 cut. Oh God! ଆରେ ମ୍ୟାଡାମ, କ୍ୟାମେରା କ'ଣ ଅନେଇ ଆଡ଼େ ସାଡ଼େ କ'ଣ ଅନଉଛନ୍ତି ମ? ଶୁଣ, ଯେତିକି କୁହାହେଇଛି ସେତିକି କର। ଯଦି କାମରେ ମନ ନାହିଁ ତା କାହିଁକି ଆଇଛ କାହିଁକି?
Sorry sir.
Ready, ଯିବା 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 ଯିବା। Roll, action.
RR pickles, ମା ହାତ ତିଆରି ସ୍ୱାଦିଷ୍ଟ।
ବସନ୍ତ, ବସନ୍ତ, ବସନ୍ତ!
ଆଜ୍ଞା ସାର୍, ଆଜ୍ଞା ଆଜ୍ଞା ଆଜ୍ଞା।
ଆରେ ଫୋନଟା କାର ବାଜୁ, ଯାଇ ଦେଖ। ଆରେ ବସନ୍ତ, ଯାଅ ଯାଅ, ଫୋନଟା ସାଇଲେଣ୍ଟ କରିବ କୁହ।
ସାର୍, ସେଇ ଝିଅମାନଙ୍କର ତାଙ୍କର ଟୋଟାଲି ସେନ୍ସ ନାହିଁ।
ସାର୍, ଏଇଟା ମାନିନୀ ମ୍ୟାଡ଼ାମଙ୍କ ଫୋନ୍। ଏଇଟା ତାଙ୍କରି ଫୋନ୍ ରିଙ୍ଗ ହେଉଛି।
କ'ଣ ହେଉଛି ଏଠି? ସୁଟିଂ ଚାଲିଛି ନା ଫାଷ୍ଟ ଚାଲିଛି? ଆରେ ତମର କ'ଣ ପ୍ରୋବ୍ଲେମ୍? ସୁଟିଂ କରିବାକୁ ଚାଲି ଆସିଛ, ହେଲେ ଫୋନକୁ ସାଇଲେଣ୍ଟ ମୋଡ଼ରେ ରଖିପାରୁନ। ତମ ପାଖକୁ କ'ଣ ପିଏମ୍ଙ୍କ କଲ୍ ଆସିବ?
ନା, ପିଏମ୍ ନୁହଁ, ପିଏ। ଆପଣ ତ ମନା କଲେ ଏଇଠି ଚୁପଚାପ ହେଇକି ଠିଆ ହୁଅନ୍ତୁ ବୋଲି, ସେଇଥିପାଇଁ ମୁଁ ତାଙ୍କୁ କଲ୍ଟା କଲି।
ହଁ, ତମେ ଚୁପଚାପ ଠିଆ ହୁଅ। କୁଆଡ଼ୁ କୁଆଡ଼ୁ ସବୁ ପଳେଇ ଆସୁଛନ୍ତି। ଆରେ ଆମକୁ କେତେ କଷ୍ଟ ହେଉଛି ତମେମାନେ କ'ଣ ଜାଣିଛ? ତମେ ଷ୍ଟାର୍ଟ କର।
ଆଜ୍ଞା ସାର୍।
ସାର୍, ସାର୍, ମୋ କାର୍ ଏଠି ଅଛି, ମୁଁ ବାସ୍ ସାଙ୍ଗେ ସାଙ୍ଗେ ଆସୁଛି।
ଶୁଣ, ହାତରେ ତମେ କ୍ଲୋଜଟା ନେବ ହେଲା କି, ପୁରା ଟାଇଟ୍ କରି। ଓକେ, ଅଲରେଡି, ଟେକ୍ ଯିବା। ଓକେ ଓକେ, ଯିବା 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 ଯିବା। Roll, action.
RR pickle.
ଆରେ କିଏ, ଆରେ ଇଏ କିଏ ଭିତରେ ବସିଗଲା? ବସନ୍ତ, ବସନ୍ତ, ବସନ୍ତ!
ଏଜେ। ହୁଁ, ଆଉ ମୁଁ ତାଙ୍କ ପିଏ। କାଳିଆ ବୁଆ।
ତୁ ଅସରନ୍ତି ବାଟ, ମୋ ପାଦ ଚଲା ବାଟୋଇ, ତତେ ମୁଁ ଟପି ପାରେ ନ ଯାଇ। ତୁ ନଦୀର ସେ କୂଳ, ହଁ ନଦୀର ମୁଁ ଏ କୂଳ, ଦୁଇ କୂଳର ମିଳନ ନାହିଁ।
ତୋ ହାତରେ ଥରେ ଯଦି ଲେଖା ନାହିଁ ମୋ ନାଁ, ହାତ ମୋର ନେଲେ ରେ ଫେରେଇ।
ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ତୁ ଖରା ମୁଁ ଛାଇ।
ତୁ ଖରା ମୁଁ ଛାଇ, ତୁ ଖରା ମୁଁ ଛାଇ।
ଆରେ ଇଏ ତ ମିଷ୍ଟର ଏଜେ, ଓଡ଼ିଶାର ବହୁତ ବଡ଼ ବିଜନେସ୍ ଟାଇକୁନ୍।
ଆଚ୍ଛା।
ସିଏ ହଠାତ୍ ୱିଦାଉଟ୍ ଇନଫର୍ମେସନରେ ଆମ ସୁଟିଂ ସେଟ୍ରେ ସିଏ କ'ଣ ପାଇଁ ଆସିଛନ୍ତି?
କ'ଣ ପାଇଁ ଆସିଛନ୍ତି ମୁଁ ତ ଜାଣିନି, କିନ୍ତୁ ସାର୍ ଏ ଝିଅଟାକୁ କୋଉଠି ମୁଁ ଦେଖିଲା ଲାଗୁଛି। ହଁ।
ସାର୍, ଆପଣ ଏଇ ଝିଅକୁ ଜାଣିପାରୁନାହାନ୍ତି? ଇଏ ସେଇ ଝିଅ ଯିଏ ଏଜେ ସାର୍ଙ୍କୁ ମ୍ୟାରେଜ୍ କରିବ ବୋଲି ଫାଇନାଲ୍ ହେଇଥିଲା ଆଉ ଏନଗେଜମେଣ୍ଟ ମଧ୍ୟ ସରିଥିଲା, କିନ୍ତୁ ପରେ ବାହାଘର କ୍ୟାନସଲ୍ କରିଦେଲା।
ବସନ୍ତ, ଆଜିକାଲି ତମେ ଝିଅମାନଙ୍କର ବହୁତ ଖବର ରଖୁଛ। ତମେ କଥା କେମିତି ଜାଣିଲ?
ନା ସାର୍, ଏ କଥା ମୁଁ ଏକା ନୁହଁ, ଏ କଥା ସମସ୍ତେ ଜାଣିଛନ୍ତି।
ସମସ୍ତେ ଜାଣିଛନ୍ତି ମାନେ?
ସେ ଘଟଣା ସବୁରା ମିଡ଼ିଆରେ ବ୍ରେକିଂ ନ୍ୟୁଜ୍ ଟେଲିକାଷ୍ଟ ହେଇଥିଲା ଆଉ ନ୍ୟୁଜ୍ ପେପର ମଧ୍ୟ ପବ୍ଲିଶ ହେଇଥିଲା।
ଆରେ ହଁ ହଁ, ୟେସ୍ ୟେସ୍, ମୋର ମନେ ପଡ଼ିଲା।
ଏସବୁ ଆପଣ କ'ଣ କରୁଛନ୍ତି? ଆପଣ ଜୀବନରେ କେବେ ମୋ ସହିତ ଦେଖା ହେବେନି କି ଆଉ ମୋ ସହିତ କଥା ହେବେନି ବୋଲି ଆପଣ ମୋତେ ନିଜେ କହିଥିଲେ। ତାହେଲେ ଏବେ ସମସ୍ତଙ୍କ ସାମ୍ନାରେ ମୋ ହାତ ଧରି ଟାଣି ଟାଣି କ'ଣ ପାଇଁ ନେଇ ଆସିଲେ? ସମସ୍ତେ କ'ଣ ଭାବୁଥିବେ କୁହନ୍ତୁ? ଫ୍ୟୁଚରରେ ମୁଁ ଗୋଟେ ବହୁତ ବଡ଼ ହିରୋଇନ୍ ହେବାକୁ ଯାଉଛି, ଆଉ ଆପଣ ଯଦି ମୋ ସହିତ ସମସ୍ତଙ୍କ ସାମ୍ନାରେ ଏମିତି ବିହେଭ୍ କରିବେ ତାହେଲେ ମିଡ଼ିଆରେ କଣ୍ଟ୍ରୋଭର୍ସି ହବ କି ନାହିଁ? ଆପଣ ଜାଣିଛନ୍ତି ମୋର କଣ୍ଟ୍ରୋଭର୍ସି, ଗସିପ୍ ଏସବୁ ମୋଟେ ପସନ୍ଦ ନୁହଁ। ଆପଣ
ଓ ରହିଥାନ୍ତେ ପଛେ ଆମେ ଅଚିହ୍ନା ହେଇ, ଚିହ୍ନା ହେଇ ଏ ଦୂରତା ହୁଏ ନା ସହି।
ହୋ ପ୍ରେମ ତୋର ବୋଧେ ମୋର ଭାଗ୍ୟରେ ନାହିଁ, ହାତ ପାହାନ୍ତାରୁ ଖୁସି ଯାଏ ଉଭେଇ।
ମୁଁ ସାରୁ ପତରକୁ ତୁ ଟୋପେ ଢଳ ଢଳ ବର୍ଷା, ତତେ ରଖିପାରେ ନା ମନେ।
ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ତୁ ଖରା ମୁଁ ଛାଇ।
ସାର୍, ଯୋଡ଼ିଟା କିନ୍ତୁ ଜବରଦସ୍ତ। ଯଦି କେଉଁ ସିରିଏଲରେ ହିରୋ ହିରୋଇନ୍ ହେଇଯିବ ନା, ଏମାନଙ୍କୁ ବେଷ୍ଟ ଯୋଡ଼ି ଆୱାର୍ଡ଼ ନିଶ୍ଚୟ ମିଳିବ, ନୁହେଁ ସାର୍?
ହିଟଲର, ଦେଖନ୍ତୁ, ଆପଣ ବର୍ତ୍ତମାନ ମୋ ସହିତ ଯାହା ସବୁ କଲେ ମୋତେ ସେସବୁ ମୋଟେ ଠିକ୍ ଲାଗିଲାନି। ଆପଣଙ୍କୁ ମୁଁ ବାରମ୍ବାର ମନା କଲା ପରେ ବି ଆପଣ ମୋ ପାଖକୁ କ'ଣ ପାଇଁ ଆସିଛନ୍ତି?
ହେ ଲିସିନ୍, ମୁଁ ତମକୁ ଏଠି ଦେଖା କରିବା ପାଇଁ ଆସିନି, ମୁଁ ମୋ ମୟୂରୀଙ୍କର ରିଙ୍ଗ ନେବା ପାଇଁ ଆସିଛି। ସେ ରିଙ୍ଗ ମୋ ପାଇଁ କେତେ ଇମ୍ପୋର୍ଟାଣ୍ଟ ଏକଥା ଜାଣିବି ତମେ ଏମିତି କରିବ ଏକଥା ମୁଁ କେବେ ଭାବିନଥିଲି। ଯଦି କେବଳ ତମେ ସେ ରିଙ୍ଗକୁ ଫେରେଇ ବାକି ସବୁ ଅର୍ଣ୍ଣାମେଣ୍ଟସ୍ ରଖିଦେଇଥାନ୍ତ, ମୋର କୌଣସି କିଛି ପ୍ରୋବ୍ଲେମ୍ ହେଇନଥାନ୍ତା, ରେଦର ମୁଁ ତ ଖୁସି ହେଇଥାନ୍ତି। ଗୋଟେ କଥା କାନ ଖୋଲି ଶୁଣିନିଅ, ତମ ସହିତ ଦେଖା ହେବା ପାଇଁ କି କଥା ହେବା ପାଇଁ ମୋର କୌଣସି ଇଣ୍ଟରେଷ୍ଟ ନାହିଁ। ତମ ସାଙ୍ଗରେ ଯେତେବେଳେ ମୋର ଆଉ କୌଣସି ରିଲେସନ୍ ନାହିଁ, ସେ ରିଙ୍ଗ ତମ ପାଖରେ ରହି ଆଉ ଲାଭ କ'ଣ? ରିଟର୍ନ କର, କମନ୍, ମୋତେ ମୋ ରିଙ୍ଗ ଫେରାଅ।
ତୁ ଅସରନ୍ତି ବାଟ, ମୁଁ ପାଦ ଚଲା ବାଟୋଇ, ତତେ ମୁଁ ଟପି ପାରେ ନ ଯାଇ। ତୁ ନଦୀର ସେ କୂଳ, ହଁ ନଦୀର ମୁଁ ଏ କୂଳ, ଦୁଇ କୂଳର ମିଳନ ନାହିଁ। ତୋ ହାତ ରେଖାରେ ଯଦି ଲେଖା ନାହିଁ ମୋ ନାଁ, ହାତ ମୋର ନେଲି ରେ ଫେରେଇ। ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ତୁ ଖରା ମୁଁ ଛାଇ।
ଶୁଣନ୍ତୁ, ମୁଁ ଜାଣି ଶୁଣିକି ଏ ମୁଦି ରଖିନି। ଏ ମୁଦି ମୋ ପାଖରେ ଅଛି ବୋଲି ମୋର ତ ମନେ ବି ନାହିଁ। ମୁଁ ଜାଣିଛି ଏ ମୁଦିକି ନେଇ ଆପଣ କେତେ ସେଣ୍ଟିମେଣ୍ଟାଲ। ଆପଣଙ୍କ ଇମୋସନ ସହ ଖେଳିବା ପରି ଝିଅ ମୁଁ ନୁହଁ। ମୋର କି ମୋ ଘର ଲୋକଙ୍କର ଅନ୍ୟ କାହାର ଜିନିଷ ଉପରେ ଟିକେ ବି ଲୋଭ ନଥାଏ। ନିଅନ୍ତୁ ଆପଣଙ୍କର ମୁଦି।
ରହିଥାନ୍ତେ ପଛେ ଆମେ ଅଚିହ୍ନା ହେଇ, ଚିହ୍ନା ହେଇ ଦୂରତା ହୁଏ ନା ସହି।
ମୁଁ ବୁଝିପାରୁନି କୋଉ ବେଳରେ ଏ ରିଙ୍ଗ ପିନ୍ଧିଥିଲି। ଯେତେ ଚେଷ୍ଟା କଲେ ମୋ ହାତରୁ ବାହାରୁନି କ'ଣ ପାଇଁ?
ମନ ସିନା ଉଡ଼ି ବୁଲେ ଟପି ଆକାଶ ତୋ ପାଖରେ ଆସି ବାଟ ହୁଏ ରେ ଶେଷ। ସବୁ ଜିଦି ପାଣି ଫାଟେ ଦେଖି ତୋ ଛବି, ତୋ ବିନା ଏ ଜୀବନଟା ହୁଏ ନା ଭାବି।
ତମେ ଏ ରିଙ୍ଗକୁ ଏମିତି ଜୋର ଜବରଦସ୍ତି ବାହାର କରିପାରିବନି। ଧୀରେ ଆଉ ଶ୍ରଦ୍ଧାର ସହିତ ବାହାର କର। ଇଏ ମୋ ମୟୂରୀଙ୍କର ରିଙ୍ଗ, ଅନ୍ୟ କେଉଁ ରିଙ୍ଗ ନୁହଁ। ଏ ରିଙ୍ଗ ମୋ ପାଇଁ ସବୁଠୁ ସ୍ପେଶିଆଲ। ଇଏ ମୋ ଜୀବନଠାରୁ ବି ବେଶୀ ଇମ୍ପୋର୍ଟାଣ୍ଟ। ମୋ ମୟୂରୀ ଫୁଲ ପରି କୋମଳ ଥିଲେ। ସେ କେବେ କାହା ଆଖିରେ ଲୁହ ଦେଇନାହାନ୍ତି, ସମସ୍ତଙ୍କୁ ଭଲ ପାଇବା ଦେଇଛନ୍ତି। ସୋ ଆଜି ବି ଦେଖିବ, ଏ ରିଙ୍ଗ ବାହାର କଲାବେଳେ ତମକୁ ଜମାରୁ କଷ୍ଟ ହେବନି। ଏ ରିଙ୍ଗ ବି ମୟୂରୀଙ୍କ ଛଡ଼ା ଅନ୍ୟ କାହା ପାଖରେ ବି ରହିପାରିବନି। ଅନ୍ୟ କେହି ଏକୁ ସମ୍ଭାଳିକି ରଖି ବି ପାରିବେନି।